ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କୁନ୍ଦୁରିର ଗୋଟେ ରେସିପି ନେଇକି ଆସିଛି। ସାଧାରଣତଃ କୁନ୍ଦୁରିକୁ କେହି ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ଏଇଭଳି ଭାବରେ ପ୍ରସ୍ତୁତ କଲେ ଛୋଟ ବଡ଼ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କୁନ୍ଦୁରି ଚିଲି ରେସିପିଟି। ଏଠି ମୁଁ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା। ଶୁଖିଲା ଗୁଣ୍ଡରେ ନେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଅଦା ରସୁଣ ଶୁଖିଲା ଲଙ୍କାର ଛେଚା। ତାକୁ ଏଠି ମୁଁ ଶୁଖିଲାରେ ଭଲ ଭାବରେ ମିଶାଇ ଦେଇଛି। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଳାଟି ପ୍ରସ୍ତୁତ କରିଛି। ଗୋଳାଟି ଟିକେ ମୋଟା ରହିବା ଦରକାର। ତାପରେ ମୁଁ ତାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଇ ମିଶ୍ରଣଟିକୁ ଆମେ କୁନ୍ଦୁରିରେ ମିଶାଇ ଭଲ ଭାବରେ ଛାଣିଦେବା। ଆକୁ ଆମେ ହାଇ ଫ୍ଲେମ୍ରେ ଛାଣିବା, ତାପରେ ତାକୁ ଧୀମା ଆଞ୍ଚରେ ଛାଣିବା। ଏହିପରି ଭାବରେ ଓଲଟ ପଲଟ କରି ତାକୁ 2ରୁ 4 ମିନିଟ୍ ସମୟ ଲାଗିବ। ବର୍ତ୍ତମାନ କୁନ୍ଦୁରୁଟି ହେଇଗଲାଣି, ଆମେ କାଢ଼ି ନେବା। ଏହିଭଳି ଭାବରେ ମୁଁ ସବୁ କୁନ୍ଦୁରି ଛାଣି ନେଇଛି। ଏଠି ପ୍ୟାନ୍ରେ ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଛି। ତାପରେ ମୁଁ କାଟି ରଖିଥିବା ଅଦାକୁ ଦେଇଛି। ରସୁଣକୁ ମଧ୍ୟ ଦେଇଦେଇଛି। ଅଦା ରସୁଣର ସାଇଜ୍ ମୁଁ ଟିକେ ବଡ଼ ରଖିଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ କଞ୍ଚା ଲଙ୍କା ଦେବା। ଆପଣ ଏଠି ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପିଆଜ ପକାଇଦେବା। ପିଆଜ ହେଇଗଲାଣି। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେଇ ସେଥିରେ ଆମେ ଟମାଟୋ ପକାଇବା। ଟମାଟୋକୁ ସିଝିବାକୁ ଟିକେ ସମୟ ଲାଗିବ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ବର୍ତ୍ତମାନ ଟମାଟୋ ହେଇଗଲାଣି, ସେଥିରେ ଆମେ ସସ୍ ଦେଇଦେବା। ଏଠି ମୁଁ କିଛି ଲୁଣ ଦେଇଦେଇଛି। ସସ୍ରେ ମୁଁ ନେଇଛି 2 ଚାମଚ ସୋୟା ସସ୍, 3 ଚାମଚ ଟମାଟୋ ସସ୍, 2 ଚାମଚ ଭିନେଗାର, 2 ଚାମଚ ଚିଲି ସସ୍। ତାକୁ ଗୋଳେଇ ଦେଇଦେଇଛି। ଏଠି ମୁଁ ଅଧା କପ୍ ପାଣି ଦେଇଦେଇଛି। ପାଣିଟି ଫୁଟିଗଲା ପରେ ସେଥିରେ ଆମେ ଛାଣି ରଖିଥିବା କୁନ୍ଦୁରି ଗୁଡ଼ିକୁ ଦେଇଦେବା। ବର୍ତ୍ତମାନ ଏଠି ମୁଁ କୁନ୍ଦୁରି ଗୁଡ଼ିକ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏପଟ ସେପଟ କରି ଭଲରେ ଗୋଳେଇବା, ଯେମିତି ଆମର ସବୁତିକ ସସ୍ କୁନ୍ଦୁରିରେ ଭଲ ଭାବରେ ଲାଗିବ। ଏଇଭଳି ଭାବରେ ଆମେ ଖୋଲାରେ ତାକୁ ରଖିବା, ଆଉ ତାକୁ ଢାଙ୍କିବାନି। ସସ୍ ଗୁଡ଼ିକ ଦେଖନ୍ତୁ, ଭଲ ଭାବରେ ଆବଜର୍ଭ କରିଗଲାଣି କୁନ୍ଦୁରୁ ଆମର। ଏଥିରେ ଅଧିକା ପରିମାଣର ଲୁଣ ଦେବା ନାହିଁ, କାହିଁକିନା ସସ୍ରେ ଲୁଣ ଅଛି ଯେହେତୁ ମୁଁ ବହୁତ କମ୍ ପରିମାଣର ଲୁଣ ଦେଇଛି। ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଏଇଭଳି ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇ ଗୋଳେଇ ଖୋଲାରେ ଭାଜିବା। ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। କୁନ୍ଦୁରି ଏଠି 50ରୁ 60 ଭାଗ ପର୍ଯ୍ୟନ୍ତ ଛାଣି ହେଇଯାଇଥିଲା। ତାପରେ ଆଉ 4ରୁ 5 ମିନିଟ୍ ଆମେ ଗୋଳେଇ ଗୋଳେଇ ଖୋଲାରେ ଛାଣିଲେ ସେ ହେଇଯିବ। ଅଧା ଚାମଚ ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ଚିଲି କୁନ୍ଦୁରିଟି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ରୁଟି ଭାତ ଉଭୟ ସାଙ୍ଗରେ ଖାଇଲେ ଭଲ ଲାଗେ। ଛୋଟ ପିଲାମାନେ ମଧ୍ୟ ଆକୁ ଖାଇବାକୁ ଭଲ ପାଆନ୍ତି। ଏଇଭଳି ପ୍ରସ୍ତୁତ କଲେ ସମସ୍ତେ ଖାଇବାକୁ ଭଲ ପାଇବେ। ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମଧ୍ୟ କମେଣ୍ଟ କରି ଜଣାଇବେ। ଏଇ ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।